Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋକସରା ବ୍ଲକ ଖବର ଉପରେ। ପଞ୍ଚ ଦିବସୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ।
ପରିଚୟ ନେଇ ପ୍ରଦୀପ ପ୍ରଜ୍ୱଳନ କରି ଫାଇନାଲ ଖେଳଟିକୁ ଉଦ୍ଘାଟନ।
କୋକସରା ବ୍ଲକ ବୋବରିଆ ଗ୍ରାମ ମା ଲଙ୍କେଶ୍ୱରୀ ଖେଳ ପଡ଼ିଆଠାରେ ନବଜ୍ୟୋତି ଯୁବ ପରିଷଦ ଡେଙ୍ଗାଗୁଡ଼ା ଓ ମା ଲଙ୍କେଶ୍ୱରୀ ଯୁବ ପରିଷଦ ବୋବରିଆ ଆନୁକୂଲ୍ୟରେ ଅନୁଷ୍ଠିତ ପଞ୍ଚ ଦିବସୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି।
ଦର୍ଶକ ଭାଇ ଆପଣମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ତାହେଲେ ଫାଇନାଲ ଖେଳଟିକୁ ଉପଭୋଗ କରି।
ଶିଳ୍ପାମାଲ ଓ କଲମପୁର ବ୍ଲକ ଅନ୍ତର୍ଗତ ଭେଲାଗାଁ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ଭେଲାଗାଁ 100 ଅଗ୍ରଣୀ ଶ୍ରୀଯୁକ୍ତ ପାତ୍ର ବାବୁ କିଛି ଉଦ୍ବୋଧନ ଦେବେ।
ଧନ୍ୟବାଦ ମାଝୀ ବାବୁ।
ଏଥିରେ ଶିଳ୍ପାମାଲ ଦଳ 1-0 ଗୋଲରେ ଭେଲାଗାଁ ଦଳକୁ ପରାସ୍ତ କରି ବିଜୟୀ ହୋଇଥିଲେ।
Shilpamal Mamoli football team hip hip! Football team hip hip! Mamouli football team hip hip! Mamouli football team hip hip!
ବିଜୟୀ ଦଳକୁ 10,000 ଓ ରନର୍ସ ଅପ୍ ଦଳକୁ 8,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ପୁଷ୍ପେନ୍ଦ୍ର ସିଂହ ଦେବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପରଶୁରାମ ପ୍ରଧାନୀ, ସୁଶୀଲ କୁମାର ଅଗ୍ରୱାଲ, ଜିତେନ୍ଦ୍ର ପ୍ରଧାନୀ, ଟେମରା ସରପଞ୍ଚ ଶ୍ରୀମତୀ ଗୌରୀ ଦଳପତି ଓ ଡୁଡୁକା ଠେଙ୍ଗା ସରପଞ୍ଚ ସବିତା ବାଣୁଆ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଶାନ୍ତି ଶୃଙ୍ଖଳାର ସହ ବନ୍ଧୁତାର ଭାବନା ନେଇ ଖେଳିବାକୁ କହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ନବଜ୍ୟୋତି ଯୁବ ସଂଗଠନ ତରଫରୁ ଆୟୋଜନ କରାଯାଇଥିବା ଏ ପଞ୍ଚ ଦିବସୀୟ ଫୁଟବଲ ପ୍ରତିଯୋଗିତାରେ ଫାଇନାଲ ଖେଳ ଅବସରରେ ଏଠି ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ଅତିଥି, ଉପସ୍ଥିତ ଥିବା ସମସ୍ତ କ୍ରୀଡ଼ାପ୍ରେମୀ ବନ୍ଧୁଗଣ ଏବଂ ଆଜି ଶିଳ୍ପାମାଲର ଏବଂ ଭେଲାଗାଁର ଖେଳାଳି ବନ୍ଧୁମାନେ, ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ଏବଂ ଗୋଟେ ଉତ୍ସାହଜନକ ଖବର ଯେ ପ୍ରତ୍ୟେକ ବର୍ଷ ମୋତେ ସୁଯୋଗ ମିଳେ ଏଠି ଆସିବା ପାଇଁ। ଏଠି କ୍ରୀଡ଼ାବିତମାନଙ୍କୁ ଗୋଟେ ମଞ୍ଚ ମିଳେ, ସୁଯୋଗ ମିଳେ ନିଜର କ୍ରୀଡ଼ା ନୈପୁଣ୍ୟତା ଦେଖାଇବା ପାଇଁ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଯଦି କ୍ରୀଡ଼ାବିତମାନଙ୍କୁ ସୁଯୋଗ ଦିଆଯିବ ନାହିଁ, ତାଙ୍କୁ ଭିତ୍ତିଭୂମି ଦିଆଯିବ ନାହିଁ, ତାଙ୍କୁ କ୍ରୀଡ଼ା ଉପକରଣ ଦିଆଯିବ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କର କ୍ରୀଡ଼ା ନୈପୁଣ୍ୟତା ସେମାନେ ଦେଖାଇ ପାରିବେ ନାହିଁ। ଆମ ଭିତରୁ ମଧ୍ୟ ଏଭଳି ଖେଳାଳି ଅଛନ୍ତି ଯେଉଁମାନେ କି ଆଜି ଏ ଯେଉଁମାନେ ଗ୍ରାମାଞ୍ଚଳରେ ଖେଳୁଛନ୍ତି, ଆଗାମୀ ଦିନରେ ମୁଁ ଆଶା ରଖିବି ସେମାନେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ତାଙ୍କର ଖେଳ ପ୍ରଦର୍ଶନ କରନ୍ତୁ। ଏଇଭଳି ଭାବରେ ଯଦି ତାଙ୍କର ଉତ୍ସାହ ଯଦି ଆମେ ବଢ଼ଉଥିବା, ଏଇଭଳି ଭାବରେ ତାଙ୍କୁ ଆମେ ସୁଯୋଗ ଦେଉଥିବା, ତାହେଲେ ହିଁ ଏହା ସମ୍ଭବ ହେଇପାରିବ। ଏବଂ ଯାହା ଏ ପଡ଼ିଆର ଉନ୍ନତିକରଣ କଥା କହୁଥିଲେ, ଏନ୍ଆର୍ଇଜିଏସ୍ ତରଫରୁ 3 ଲକ୍ଷ ଟଙ୍କା ଏଠି ପଡ଼ି ସାରିଛି ଏଇ ଫିଲ୍ଡର ଉନ୍ନତିକରଣ ପାଇଁ। ତା ବାହାରେ ଯଦି କୌଣସି ଆବଶ୍ୟକ ପଡ଼େ, ତାହେଲେ ମୁଁ ମୋର ଆଗାମୀ ଦିନରେ ପାଣ୍ଠିରୁ ଯୋଗାଇ ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ପ୍ରୟାସ କରିବି। ଏବଂ ଆଜି ଉଭୟ ଦଳର ଖେଳାଳି ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ବହୁତ ଶାନ୍ତି ଶୃଙ୍ଖଳାରେ ଆପଣମାନେ ଗୋଟେ ଖେଳାଳି ମନୋଭାବ ରଖିକରି, ଗୋଟେ ଖେଳୁଆଡ଼ ମନୋଭାବ ରଖିକରି ଆପଣମାନେ ଖେଳିଛନ୍ତି। ଅଭିନନ୍ଦନ ଜଣେଇବି ଆମର ଶିଳ୍ପାମାଲ ଯେଉଁମାନେ ବିଜୟୀ ହେଇଛନ୍ତି ସେମାନଙ୍କୁ ମଧ୍ୟ ଓ ଯେଉଁମାନେ ଆଜି ରନର୍ସ ଅପ୍ ହେଇଛନ୍ତି ଭେଲାଗାର ଖେଳାଳି ବନ୍ଧୁମାନଙ୍କୁ, ତାଙ୍କୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଖେଳକୁ ଜୁନାଗଡ଼ ହାଇସ୍କୁଲ ପିଇଟି ତାପସ କୁମାର ଦାସ ପରିଚାଳନା କରିଥିବା ବେଳେ କମିଟି ସଭାପତି ଘନଶ୍ୟାମ ଛତ୍ରିଆ ଓ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। କୋକସରାରୁ ଦେବେନ୍ଦ୍ର ସାଗରଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.